ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କୋଭିଡ ବିଭାଗ ସହ ଅନ୍ୟାନ୍ୟ ବିଭାଗରେ ଡାକ୍ତରମାନେ ଓ କର୍ମକର୍ତ୍ତାମାନେ ମାସ୍କ ପିନ୍ଧିନଥିବା ଖବର ପାଇ ଗଣମାଧ୍ୟମ ପ୍ରତିନିଧି ସେଠାରେ ପହଞ୍ଚି ସତ୍ୟାସତ ଜାଣିବାକୁ ଚେଷ୍ଟା କଲେ। ଆମେ ଦେଖିଲୁ ଯେ ସ୍ୱାସ୍ଥ୍ୟ କେନ୍ଦ୍ରର ଅନେକ କର୍ମଚାରୀ ଓ ଡାକ୍ତର ମାସ୍କ ୟୁଜ୍ କରିନଥିଲେ। ଏନେଇ ଆମ ପ୍ରତିନିଧି ଅଧିକ ତନାଘନା କରିବାରୁ ସମାଲୋଚନା ହୋଇଯିବା ଭୟରେ ସେମାନଙ୍କ ଭିତରୁ କିଛି ହଠାତ୍ ମାସ୍କ ପିନ୍ଧିଥିଲେ। ଏନେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଦାୟିତ୍ୱରେ ଥିବା ଡାକ୍ତରଙ୍କ ମତାମତ ନେବାକୁ ଯାଇଥିଲୁ। ସେ ମଧ୍ୟ ବିନା ମାସ୍କରେ ଥିଲେ। ଅନ୍ୟ କିଛି ଷ୍ଟାଫ୍ କହିଥିଲେ ଯେ ମାସ୍କ ପିନ୍ଧିଲେ ସେମାନେ ଅଣନିଶ୍ୱାସୀ ଲାଗୁଛନ୍ତି। ତେବେ ଏଠି ପ୍ରଶ୍ନବାଚୀ ସୃଷ୍ଟି ହୁଏ, ସରକାରଙ୍କ ଏତେ କଟକଣା କ'ଣ କେବଳ ଲୋକଙ୍କ ପାଇଁ? ଆଉ ଡାକ୍ତରମାନଙ୍କ ପାଇଁ ଏ କଟକଣା କ'ଣ ବାଧ୍ୟମୂଳକ ନୁହେଁ? ଯଦି ରକ୍ଷକ ନିଜ ଦୋଷ ଲୁଚେଇବାକୁ ଭକ୍ଷକ ସାଜେ, ତେବେ କରୋନା ମହାମାରୀକୁ କିପରି ଆୟତ୍ତ କରାଯିବ? ଏ ପ୍ରଶ୍ନର ଉତ୍ତର କିଏ ଦେବ? ସାଲେପୁରରୁ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।